ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ ସମସ୍ତେ, ଆଜି ଆମେ ଜାଣିବା ଆପଣମାନଙ୍କର DSC paper 2 ଯେଉଁ ରହିଛି ସାଇକୋଲୋଜି ଅନର୍ସ, ତାର ଆମେ ଜାଣିବା ପିଲାମାନେ କ୍ରିମିନାଲ୍ସ, ଅପରାଧୀ ବିଷୟରେ। ଠିକ୍ ଅଛି, ସମସ୍ତଙ୍କୁ ମୁଁ ଫାଷ୍ଟରୁ କହିଦେବାକୁ ଚାହିଁବି, ଏଠି ପୁରା ନୋଟ୍ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଭିଡ଼ିଓ। ଠିକ୍ ଅଛି, ସମସ୍ତେ ୟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସବୁ ସାଙ୍ଗସାଥିମାନଙ୍କ ପାଖକୁ ନିହାତି ଭାବରେ ଟିକେ ସେୟାର କରିବେ, କାରଣ ପିଲାମାନେ ବହୁତ ବ୍ୟସ୍ତ ହୋଇପଡ଼ୁଛନ୍ତି, କିଭଳି ଭାବରେ କୋଶ୍ଚିନ୍ ଆସିବ, ଆମେ କ'ଣ ଲେଖିବୁ। ଠିକ୍ ଅଛି, ଏମିତି ପିଲାମାନଙ୍କ ମଧ୍ୟରେ ବହୁତ ସାରା ଦ୍ୱନ୍ଦ୍ୱ ରହିଛି। ତେଣୁ କରିକି ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ଇଏ ହେଉଛି ସାଇକୋଲୋଜି ଅନର୍ସ DSC paper 2, ଯେଉଁଟାକି ଆପଣମାନଙ୍କର ଫିଫ୍ଥ ସେମିଷ୍ଟରର। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିର ଡିସେମ୍ବର 8 ତାରିଖରୁ ଆରମ୍ଭ ହେବାକୁ ଯାଉଛି +3ର ଫିଫ୍ଥ ସେମିଷ୍ଟର। ଯେଉଁ ପିଲାମାନେ ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବିଭିନ୍ନ ଡିଗ୍ରୀ କଲେଜ ଗୁଡ଼ିକରେ ପଢ଼ୁଛନ୍ତି, ସେମାନଙ୍କର ଏକ୍ଜାମ୍ ଆରମ୍ଭ ହୋଇଯିବ। ସମସ୍ତଙ୍କୁ ସେଥିପାଇଁ କହିବାକୁ ଚାହିଁବି, ଆମର ଆପଣମାନଙ୍କ ପାଇଁ ପ୍ଲେ ଲିଷ୍ଟ ରହିଛି ପିଲାମାନେ। ଠିକ୍ ଅଛି, ପ୍ଲେ ଲିଷ୍ଟ ରହିଛି, ଆପଣମାନେ ଯାଇକି ସେଠି ନୋଟ୍ ଗୁଡ଼ିକ ସବୁ କରିପାରିବେ ଯଦି ଆପଣମାନେ ମେମ୍ବରସିପ୍ ନେଇଥିବେ। ଠିକ୍ ଅଛି, ଯଦି ମେମ୍ବରସିପ୍ ନେଇନାହାନ୍ତି ଆପଣମାନେ ନୋଟ୍ କରିପାରିବେନି। ଏଥିପାଇଁ କି ଆମର ମେମ୍ବରସିପ୍ ପିଲାମାନଙ୍କୁ ଅଧିକ ଫ୍ୟାସିଲିଟି ଟିକେ ଦିଆଯାଉଛି। ଆପଣମାନେ ଯେମିତି ଏଇ ନୋଟ୍ ଗୁଡ଼ିକ ଦେଖୁଛନ୍ତି, ଠିକ୍ ଅଛି, ଇଏ ଆପଣମାନେ କ୍ରିମିନାଲ୍ସ ବିଷୟରେ ଜାଣିଲେ। ଆପଣମାନଙ୍କର DSC paper 2ରେ ଆଉ ଯାହା ବି ରହିଛି ସେସବୁ ଆପଣମାନେ ସବୁ ନୋଟ୍ କରିପାରିବେ। ପୁରା ଓଡ଼ିଆରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନେ ନୋଟ୍ କରିପାରିବେ। ଆମର ପ୍ଲେଲିଷ୍ଟରେ ରହିଛି। ଆପଣମାନେ ଯଦି ମେମ୍ବରସିପ୍ ନେଇନାହାନ୍ତି ତାହେଲେ ମେମ୍ବରସିପ୍ ନେଇଯିବେ। ଠିକ୍ ଅଛି, ମୁଁ ଏଇଥିପାଇଁ ଆପଣମାନଙ୍କୁ କହୁଛି, କାହାରିକୁ ବାଧ୍ୟ କରୁନାହିଁ ପିଲାମାନେ। ଠିକ୍ ଅଛି, କାହାରିକୁ ବାଧ୍ୟ କରୁନାହିଁ। ମାତ୍ର 59 ରୁପିସ୍ରେ ଆପଣମାନେ କ'ଣ ମେମ୍ବରସିପ୍ ନେଇପାରିବେ, ଯେଉଁଟାକି ଆପଣମାନେ core paper 11, core paper 12, DSC paper 1, DSC paper 2, ଚାରିଟା ଯାକ ପେପର ଆପଣମାନେ ଟୋଟାଲ୍ ଓଡ଼ିଆରେ କ୍ଲାସ୍ କରିପାରିବେ, ଓଡ଼ିଆରେ ନୋଟ୍ କରିପାରିବେ, ଆରାମସେ ଲେଖିବେ, ପଢ଼ିବେ, ଏକ୍ଜାମ୍ ଯିବେ, ଏକ୍ଜାମ୍କୁ ଯାଇକି ଆପଣମାନେ ଲେଖାଲେଖି କରିବେ। ଠିକ୍ ଅଛି, ମାତ୍ର 59 ରୁପିସ୍ରେ। ଠିକ୍ ଅଛି, ଏଇଟା କାହାରିକୁ ବାଧ୍ୟ କରାଯାଉ ନାହିଁ। ଆମର କେବଳ ମେମ୍ବରସିପ୍ ପିଲାମାନଙ୍କୁ ଟିକେ ଅଧିକା ଫ୍ୟାସିଲିଟି ଦିଆଯାଉଛି। ଯେହେତୁ ମେମ୍ବରସିପ୍ ପିଲାମାନେ ନେଇଛନ୍ତି, ତେଣୁକରି ସେମାନଙ୍କୁ ଅଧିକା ଫ୍ୟାସିଲିଟି ଦିଆଯାଉଛି। ସେମାନଙ୍କ ପାଇଁ ଏଇଭଳି ଭାବରେ ସେମାନଙ୍କ ପାଇଁ ଭିଡ଼ିଓ ଫିଡ଼ିଓ ସବୁ ଆଭେଲେବୁଲ୍ ହେଇକି ରହିଛି। ଠିକ୍ ଅଛି, ପ୍ରାୟତଃ 80+ ଭିଡ଼ିଓ ସେମାନଙ୍କର ପାଇଁ ରହିଛି, ଯେଉଁଟାକି core paper 11, core paper 12, DSC paper 1 ଆଉ DSC paper 2କୁ ନେଇକି। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଜାଣିଦେଲେ। ଯଦି ଆପଣମାନେ ଅନ୍ୟ, ଏଇଟା କେବଳ ଆପଣମାନେ କ'ଣ କ୍ରିମିନାଲ ବିଷୟରେ ଜାଣିଲେ, ଯଦି ଅନ୍ୟ ସବୁ ନୋଟ୍ ଗୁଡ଼ିକ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ମେମ୍ବରସିପ୍ ନେଇଯିବେ, ଆରାମସେ କରିପାରିବେ। ଠିକ୍ ଅଛି, ଆଉ ଅଳ୍ପ ଦିନ ପରୀକ୍ଷା ରହିଲା, ତ ଯେତେ ଜଲ୍ଦି ଆପଣମାନେ ମେମ୍ବରସିପ୍ ନେବେ ସେତେ ଜଲ୍ଦି ଆପଣମାନେ ସବୁ ନୋଟ୍ ଗୁଡ଼ିକ କରିକି କମ୍ପ୍ଲିଟ୍ ପୁରା କରିଦେବେ। ହେଲା, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ମଧ୍ୟ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ଯେଉଁମାନେ ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଓକେ ପିଲାମାନେ, ଜାଣିବା ଆମେ ଅପରାଧୀ, କ୍ରିମିନାଲ୍ସ କ'ଣ। ଠିକ୍ ଅଛି, ପ୍ରଥମେ ଏହାର ଇଣ୍ଟ୍ରୋଡକ୍ସନ୍ ପାର୍ଟ ଦେଖିବା। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଏଇଠି ଯେଉଁଭଳି ଭାବରେ ଲେଖାଯାଇଛି, ଆପଣମାନେ ମଧ୍ୟ ସେଭଳି ଭାବରେ ଲେଖିବେ। ଫାର୍ଷ୍ଟ କଥା ହେଉଛି କ'ଣ ନା, ଯେଉଁମାନେ ସମାଜ ଓ ଆଇନ ବିରୋଧୀ କାମ କରନ୍ତି ସାଧାରଣତଃ ସେମାନଙ୍କୁ ଅପରାଧୀ ବୋଲି କୁହାଯାଏ। ଇଏ ଗୋଟେ ମାନେ ସିମ୍ପଲ୍ କଥା, ଯେଉଁମାନେ ସମାଜରେ ଆଇନ ବିରୋଧରେ ଯାଆନ୍ତି ସେ ଅପରାଧୀ। ଠିକ୍ ଅଛି, ଆମର ଆଇନ ଆଗରେ ସମସ୍ତେ ସମାନ। ଆମର ଆଇନ ଯେମିତି ରହିଛି କି ଚୋରି ପାଇଁ ଆମର ଦଣ୍ଡ ଦେବା, ଆମର ଗଣଦୁଷ୍କର୍ମ ପାଇଁ ଦଣ୍ଡ ଦେବା, ତ ୟାର ବିରୋଧରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ ମାନେ କ'ଣ ଆମର ଆଇନ ରହିଛି କି ଆମେ ଚୋରି କରିବାନି, ଯଦି ଚୋରି କରିବା ତାହେଲେ କ'ଣ ଦଣ୍ଡ ପାଇବା। ଠିକ୍ ଅଛି, ଗଣଦୁଷ୍କର୍ମରେ ଆମେ ଲିପ୍ତ ରହିବା, ତାପରେ କ'ଣ ପରିସ୍ଥିତି ଆମର ଆସିବ, ଜେଲ୍ ଯିବା, ତାମାନେ କ'ଣ ଦଣ୍ଡ ବିଧାନ ରହିଛି। ଠିକ୍ ଅଛି, ତ ସେଇଟା ଥିଲା କ'ଣ ନା ଯେଉଁମାନେ ସମାଜ ଓ ଆଇନ ବିରୋଧରେ, ଠିକ୍ ଅଛି, ସମାଜ ଆଉ ଆଇନ ବିରୋଧରେ କାମ କରନ୍ତି ସେମାନଙ୍କୁ ସାଧାରଣତଃ କ'ଣ ଅପରାଧୀ ବୋଲି କୁହାଯାଏ। ଅର୍ଥାତ୍ ଯଦି କୌଣସି ଲୋକ ଅପରାଧରେ କରେ, ସେ ଅପରାଧୀ ଭାବରେ ପରିଚିତ ହୋଇଥାଏ। ଅନେକ ସମୟରେ କ୍ରୋଧ, ଲୋଭ ଓ ଭାବନାର ସଠିକ୍ ନିଷ୍ପତ୍ତି ନ ନେଇପାରି ଅପରାଧ ଦିଗକୁ ଗତି କରିଥାଏ ମଣିଷ। ଠିକ୍ ଅଛି, କ୍ରୋଧରେ, ଲୋଭରେ, ମୋର ଲୋଭ ଆସିବ କି ତା ପାଖରେ ବହୁତ ଟଙ୍କା ଅଛି, ମୁଁ ତାଠୁ ଟିକେ ଚୋରିକି ଆଣିଦେଇ ହୁଅନ୍ତା, ଏଭଳି ଭାବରେ ମଣିଷର ଲୋଭ ଆସୁଛି, ଯେଉଁଥିପାଇଁ ସେ ମଣିଷମାନେ ଲୋଭ ଏଠି ନିହାତି କରିବ। ଠିକ୍ ଅଛି, କାରଣ ସମସ୍ତଙ୍କର ଲୋଭ ବୋଲି ଗୋଟେ ମାନେ ରହିଛି, ଭାବନା ମଧ୍ୟ ରହିଛି, ବିଭିନ୍ନ ପ୍ରକାର ଭାବନା ଆସିବ କି ନାଇଁ ମୁଁ ଏମିତି କରିବି, ସେମିତି କରିବି। ଠିକ୍ ଅଛି, ପାରିପାର୍ଶ୍ୱିକ ଅବସ୍ଥା ଏମିତି ଆସିବ, ମଣିଷ ଚୋରି କରିବାକୁ ବାଧ୍ୟ ହେଉଛି। ଠିକ୍ ଅଛି, ଏହା ନୁହଁ କି ସବୁ ମାନେ କ'ଣ ଚୋରି ତ ବିଭିନ୍ନ ପ୍ରକାରର ରହିଛି, ଅପରାଧ ବିଭିନ୍ନ ପ୍ରକାରର ରହିଛି। ଠିକ୍ ଅଛି, ଜାଣିବା ଆଗକୁ ଆମେ ଜାଣିବା ତାର କ୍ଲାସିଫିକେସନ୍ ଅଫ୍ କ୍ରାଇମ୍ସ, କ୍ରିମିନାଲ୍ସ ରହିଛି। ଠିକ୍ ଅଛି ପିଲାମାନେ, ମୁଁ କହିବି ଆପଣମାନଙ୍କୁ। ଓକେ, ତାପରେ ଦେଖନ୍ତୁ, ଅପରାଧୀମାନଙ୍କ ଯୋଗୁଁ ସମାଜରେ ଭୟ, ଅସୁରକ୍ଷା ଓ ଅସ୍ଥିରତା ସୃଷ୍ଟି ହୋଇଥାଏ। ନିହାତି ଭାବରେ ଯଦି ଚୋରି, ଡକାୟତି, ମର୍ଡ଼ର, ରେପ୍ ଇଏ ସବୁ ଆମର ମାନେ ଦିନକୁ ଦିନ ବୃଦ୍ଧି ପାଇବ, ତାହେଲେ ନିହାତି ଭାବରେ ସମାଜରେ ଗୋଟେ ଭୟ ସୃଷ୍ଟି ହେବ। ମହିଳାମାନେ ବାହାରକୁ ବାହାରି ପାରିବେ ନାହିଁ। ଠିକ୍ ଅଛି, ଅସୁରକ୍ଷା, ଅସନ୍ତୋଷ ଲାଭ କରିବେ, ଅସ୍ଥିରତା ସୃଷ୍ଟି ପାଇବ।
ଠିକ୍ ଅଛି। ତ ଆମେ ଯଦି ଦେଖିବା, ଦୁଇଟି ମୁଖ୍ୟ ଅପରାଧୀ ଆଇନ ହେଉଛି ଆମର କ'ଣ ନା ଦୁଷ୍କର୍ମ ଆଉ ହତ୍ୟା। ଠିକ୍ ଅଛି। ଏବେ ଏହାର ଡେଫିନେସନ୍, ଆମେ ସଂଜ୍ଞା ବିଷୟରେ ଜାଣିବା। ଠିକ୍ ଅଛି। ଡେଫିନେସନ୍ ଆମର କ'ଣ ଦେଇଛି ନା, ଫାର୍ଷ୍ଟ କଥା ହେଉଛି ସିଗମଣ୍ଡ ଫ୍ରଏଡ୍। ଆପଣମାନେ ସମସ୍ତେ ଜାଣିଛନ୍ତି ସିଗମଣ୍ଡ ଫ୍ରଏଡ୍। ସିଗମଣ୍ଡ ଫ୍ରଏଡ୍ଙ୍କ ମତରେ ଯେତେବେଳେ ଆନ୍ତରିକ ଭାବନା, କ୍ରୋଧ, ଦ୍ୱନ୍ଦ୍ୱ ଆଦି ବ୍ୟକ୍ତି ସାମ୍ନା କରେ, ସେତେବେଳେ ସେ ମାନସିକ ନିୟନ୍ତ୍ରଣ ହରାଇ ଦେଇ ଅପରାଧୀ ଜନିତ କାର୍ଯ୍ୟ କରିଥାଏ। ଠିକ୍ ଅଛି। ନେକ୍ସଟ, ଡୁର୍ଖେମଙ୍କ ମତରେ ସମାଜରେ ନୀତି, ମୂଲ୍ୟ ଓ ନିୟମ କମିଯିବା ଦ୍ୱାରା ଅପରାଧ ଦିନକୁ ଦିନ ବୃଦ୍ଧି ପାଉଛି। ଠିକ୍ ଅଛି। ତାଙ୍କ ମତରେ କ'ଣ ନା ଆମର ସମାଜରେ ନୀତି ନିୟମ ଯେଉଁ ସବୁ ରହିଛି, ଲ ଲିବର୍ଟି, ତାର କ'ଣ ନା ଏସବୁ କମିଯାଉଛି, ଯେଉଁଦ୍ୱାରା କି କ'ଣ ନା ଦିନକୁ ଦିନ ଅପରାଧ ବୃଦ୍ଧି ପାଉଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ନେକ୍ସଟ ଦେଇଛି କ'ଣ? IPC 40 and 41, IPC 40 ଓ 41 ଧାରା ଅନୁସାରେ ଯେଉଁ ଲୋକ ଆଇନ ଭାଙ୍ଗି କୌଣସି ଅପରାଧ କରେ, ସେ ବିଧିବଦ୍ଧ ଭାବରେ ଜଣେ ଅପରାଧୀ ଭାବରେ ପରିଗଣିତ ହୋଇଥାଏ। ସରିଲା। ଏବେ କ୍ଲାସିଫିକେସନ୍ ଅଫ୍ କ୍ରିମିନାଲ୍ସ ଆମେ ଜାଣିବା। ପିଲାମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ଅନ୍ୟ ନୋଟ୍ ଗୁଡ଼ିକ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ଯେଭଳି ଭାବରେ ଏଇ DSC 2ର ଅଦର ନୋଟ୍ ଗୁଡ଼ିକ, ମାନେ ଅନ୍ୟ ସବୁ ଯେଉଁ ଆପଣମାନଙ୍କର ରହିଛି, ଭାଓଲେନ୍ସ କ'ଣ, ଫ୍ୟାମିଲି ଭାଓଲେନ୍ସ କ'ଣ, ସେକ୍ସୁଆଲ୍ ଭାଓଲେନ୍ସ କ'ଣ, ଠିକ୍ ଅଛି, ଏଇସବୁ ଆପଣମାନଙ୍କର ଯେଉଁ ରହିଛି, ଆପଣମାନେ ନ୍ୟୁକ୍ଲିୟର ଫ୍ୟାମିଲି, ତାପରେ ଆମର ଜଏଣ୍ଟ ଫ୍ୟାମିଲି, ଓକେ, ଆପଣମାନଙ୍କର ରହିଛି ସୋସିଆଲ ଷ୍ଟ୍ରାଟିଫିକେସନ୍, ନୁହେଁ କି? ସେସବୁ ଆପଣମାନେ ଚାହିଁଲେ ଆପଣମାନେ ମେମ୍ବରସିପ୍ ମାଧ୍ୟମରେ ନୋଟ୍ ଗୁଡ଼ିକ କରିପାରିବେ। ସେଇଭଳି ଭାବରେ କୋର୍ ପେପର୍ 11, କୋର୍ ପେପର୍ 12ରେ ମଧ୍ୟ ଆପଣମାନେ କରିପାରିବେ ଆଉ DSC paper 1ର ମଧ୍ୟ କରିପାରିବେ। ଠିକ୍ ଅଛି। ଓକେ, ତ ପିଲାମାନେ ଜାଣିବା ଅପରାଧୀଙ୍କ ଶ୍ରେଣୀକରଣ। ଅପରାଧୀଙ୍କ ଶ୍ରେଣୀକରଣ କ'ଣ ଦେଇଛି ନା, ଫାର୍ଷ୍ଟ ଥିଲା ହାବିଚୁଆଲ୍ କ୍ରିମିନାଲ୍ସ, ଯେଉଁଟାକି ଅଭ୍ୟାସଗତ ଅପରାଧୀ। ଅଭ୍ୟାସଗତ ଅପରାଧୀ ମାନେ କ'ଣ ନା ଗୋଟେ ଆଦତ, ଅପରାଧ କରିବା ଆଦତ। ଠିକ୍ ଅଛି। ଫୋନ୍ ଦେଖିବା ଆଦତ, ଖାଇବା ଆଦତ, ଠିକ୍ ଅଛି, ଖେଳିବା ଗୋଟେ ଆଦତ, ଠିକ୍ ଅଛି। ଏଇସବୁ ସବୁ ଆଦତ ଗୋଟେ ରହିଛି ଆମର ହାବିଚୁଆଲ୍ କ୍ରିମିନାଲ୍ସ। ସେଇଭଳି ଭାବରେ ତାହେଲେ ଅଭ୍ୟାସଗତ ଅପରାଧ କ'ଣ ଦେଖିବା। ଯେତେବେଳେ ଗୋଟିଏ ବ୍ୟକ୍ତି ଅପରାଧ କରିଥାଏ, ସେତେବେଳେ ତାକୁ ଆଇନ ଅନୁସାରେ ଦଣ୍ଡ ମିଳିଥାଏ। ଅନେକ ସମୟରେ ଏଭଳି ମଧ୍ୟ ଦେଖିବାକୁ ମିଳିଛି, ଦୋଷୀ ଦଣ୍ଡ ଓ ଶାସ୍ତି ପାଇସାରିବା ପରେ ମଧ୍ୟ ପୁନର୍ବାର ସେହି ଅନୈତିକ କାର୍ଯ୍ୟରେ ନିଜକୁ ଲିପ୍ତ ରଖିଥାଏ। ପୁଣି ଜେଲ୍ ଯିବା ଆସିବା, ପୁଣି ମର୍ଡ଼ର କରିବା, ଜେଲ୍ ଯିବା ଆସିବା, ପୁଣି ଗଣଦୁଷ୍କର୍ମରେ ଲିପ୍ତ ହେବା, ପୁଣି ଜେଲ୍ ଯିବା ଆସିବା, ଚୋରି କରିବା, ଏଇସବୁ ତାହେଲେ କ'ଣ ନା ଗୋଟେ ଅଭ୍ୟାସ, ହାବିଚୁଆଲ୍ କ୍ରିମିନାଲ୍ସ। ଠିକ୍ ଅଛି। ଅଭ୍ୟାସଗତ ଅପରାଧୀ ଅର୍ଥାତ୍ ଲିପ୍ତ ରହିଥାଏ, ନୁହେଁ କି? ଅର୍ଥାତ୍ ନିଜ ଚରିତ୍ରରେ ସୁଧାର ଆଣେ ନାହିଁ। ଏହିଭଳି ଅପରାଧ କରୁଥିବା ଲୋକମାନଙ୍କୁ ଅଭ୍ୟାସଗତ ଅପରାଧୀ ବୋଲି କୁହାଯାଏ। ଉଦାହରଣ ଯଦି ଦେଖିବା, ଗୋଟେ ଥର ଚୋରି କରିକି ପୁଣି ଚୋରି କରିବା, ବାରମ୍ବାର ଗଣଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯିବା, ଦୋଷ ପାଇ ଦଣ୍ଡ ପାଇବା। ଠିକ୍ ଅଛି। ଏଇସବୁ ଆପଣମାନେ ଲେଖିପାରିବେ। ନେକ୍ସଟ, ଅକସ୍ମାତ ଅପରାଧୀ। ଅକସ୍ମାତ ଅପରାଧୀ ପିଲାମାନେ କ'ଣ? ଏହି ଅପରାଧୀମାନେ ଅଭ୍ୟାସଗତ ଅପରାଧୀ ଭାବରେ ପରିଗଣିତ ନୁହନ୍ତି, କିନ୍ତୁ କିଛି ବିଶେଷ ପରିସ୍ଥିତି, ଚାପ, ଲୋଭ, ଘଟଣାର ପ୍ରଭାବରେ କେତେକ ପରିସ୍ଥିତିରେ ଅପରାଧୀ କରନ୍ତି। ଉଦାହରଣ ସ୍ୱରୂପ କ'ଣ ନା ଲୋଭରେ ଚୋରି କରିବା। କେତେବେଳେ ମଣିଷର ଲୋଭ ଆସିବ, କେତେବେଳେ କାହାର କ'ଣ ଦେଖିକି ଲୋଭ ଆସିছে, ମଣିଷ ସେଇ ପରିସ୍ଥିତିରେ କ'ଣ ନା ଚୋରି କରିଦେଇଥାଏ। ଠିକ୍ ଅଛି। ସେଇଟା ଅକସ୍ମାତ ଅପରାଧୀରେ ଆମର ଯିବ। ଠିକ୍ ଅଛି। ନେକ୍ସଟ, ତାପରେ ଆସିଲା କ'ଣ ନା ପେଶାଗତ ଅପରାଧୀ। ପେଶାଗତ ଅପରାଧୀ କ'ଣ? ଯେଉଁମାନେ ପେସା ମାନେ ପେସା କରନ୍ତି, ଏଇଟା ପ୍ରଫେସନାଲ, ସେମାନଙ୍କର ଗୋଟେ ପ୍ରଫେସନାଲ କ୍ରିମିନାଲ୍ସ ଆକାର ଭାବରେ ସେମାନେ ପରିଗଣିତ। ଠିକ୍ ଅଛି। ତାହେଲେ କ'ଣ ନା ଯେଉଁ ଅପରାଧକୁ ନିଜର ଜୀବିକା, ପେସା, କାମ, ରୋଜଗାରର ଏକ ମାଧ୍ୟମ ଭାବରେ ଚିହ୍ନଟ କରିଥାନ୍ତି, ସେମାନଙ୍କୁ ପେଶାଗତ ଅପରାଧୀ ବୋଲି କୁହାଯାଏ। ସେମାନେ ଯୋଜନାବଦ୍ଧ ଭାବରେ ଯାଞ୍ଚିତ ଉପାୟରେ ଅପରାଧ କରନ୍ତି ଏବଂ ଏଥିରୁ ଟଙ୍କା ମଧ୍ୟ ଉପାର୍ଜନ କରନ୍ତି। ଉଦାହରଣ ସ୍ୱରୂପ ଯଦି ଦେଖିବା ଆମେ, ATM, bank ଲୁଟିବା, କିଡ଼ନାପ୍ କରିବା ଇତ୍ୟାଦି ହେଉଛି କ'ଣ ନା ପ୍ରଫେସନାଲ କ୍ରିମିନାଲ୍ସର ଏକ୍ଜାମ୍ପଲ୍ ଗୁଡ଼ିକ। ବୁଝିହେଲା ପିଲାମାନେ? ନେକ୍ସଟ, କିଶୋର ଅପରାଧ। କିଶୋର ଅପରାଧ କ'ଣରେ ପିଲାମାନେ?
କିଶୋର ଅପରାଧ, ଯେଉଁମାନେ ସାଧାରଣତଃ 18 ବର୍ଷ ବୟସରୁ କମ୍, ସେମାନଙ୍କୁ କିଶୋର ବା କିଶୋରୀ ବୋଲି କୁହାଯାଏ। ଝିଅମାନଙ୍କୁ କିଶୋରୀ, ପୁଅମାନଙ୍କୁ କିଶୋର ବୋଲି କୁହାଯାଇଥାଏ, ନୁହେଁ କି? ତାପରେ କ'ଣ ଦେଖିବା? ସେମାନେ ଯଦି ଆଇନ ଭଙ୍ଗ କରି କୌଣସି ଅପରାଧ, ଅନୀତିମୂଳକ କାମ କିମ୍ବା ସାମାଜିକ ନିୟମ ବିପରୀତ କାର୍ଯ୍ୟ କରନ୍ତି, ସେମାନଙ୍କୁ କିଶୋର ଅପରାଧୀ ବୋଲି କୁହାଯାଇଥାଏ। କିନ୍ତୁ ଅଦାଲତ ଏମାନଙ୍କୁ କ୍ରିମିନାଲ ଭଳି ସଜା ଦେଉନାହିଁ। ଏଇଥିପାଇଁ ଦେଉନାହିଁ, ଯେହେତୁ 18 ବର୍ଷରୁ କମ୍ ସେମାନଙ୍କର ବୟସ, ସେଥିପାଇଁ ତ ସେମାନଙ୍କୁ କିଶୋର କିଶୋରୀ କୁହାଗଲା ନା, ନୁହେଁ କି? ଆଚ୍ଛା, ଏକ୍ଜାମ୍ପଲ୍ ଦେଖିବା। ଏଥିରେ କ'ଣ ଦେଇଛି? ସ୍କୁଲରେ ଝଗଡ଼ା କରି କୌଣସି ପ୍ରକାର ଆକ୍ରମଣ କରିବା, ସ୍କୁଲ ବିଦ୍ୟାଳୟମାନଙ୍କରେ ପିଲାମାନେ ଝଗଡ଼ା କରିବା, ଝଗଡ଼ା କରିକି କାହାକୁ ବାଡ଼େଇ ଦେବା, କାହାର ମାନେ ବଡ଼ ବଡ଼ ହତ୍ୟାକାଣ୍ଡ ଗୁଡ଼ିକ, ମାନେ ହତ୍ୟା ତ ନୁହେଁ, ସ୍କୁଲରେ ଝଗଡ଼ା ଲାଗି କାହାର ମାନେ କ'ଣ ହାତ ଗୋଡ଼ ଭାଙ୍ଗି ଦେଇଥିବା କିମ୍ବା କିଏ କାହାକୁ ହାଣି ଦେଇଥିବ, କୌଣସି ପ୍ରକାର ମରଣାତ୍ମକ ମାନେ ଜିନିଷ ଧରିକି, ଛୁରୀ କଟୁରୀ ଧରିକି କାହା ହାତ ଗୋଡ଼ ଫେଡ଼ା କରିଦେଇଥିବ, ଏଭଳି ଭାବରେ ଘଟୁଛି ପିଲାମାନେ, ଆପଣମାନେ ଜାଣିପାରୁଛନ୍ତି। ସେଇଟା ଗୋଟେ ଏକ୍ଜାମ୍ପଲ୍ ହେଇପାରିବ। ତାପରେ ଖରାପ ସାଙ୍ଗମାନଙ୍କ ସହିତ ମିଶିକି କେତେବେଳେ କ'ଣ ଚୋରି କରିଦେବା, କିଏ କହିବ ଏ ଆସରେ ସେଇଠି ମାନେ ଅନେକ ଗୁଡ଼ିଏ କ'ଣ ଖାଇବା ଜିନିଷ ହଉ, ଆଇସ୍କ୍ରିମ୍ ଅଛି, ଚାଲ ସେଇଠୁ ଆଣିବା ହାରି, କିମ୍ବା ସେଠିକି ଯାଇକି ସେ ସ୍କୁଲରୁ ଏଇଟା ଆଣିବା ହାରି, ସେଇଟା ଆଣିବା ହାରି, ସେଇ ଦୋକାନରୁ ଏଇଟା ଆଣିବା, ଏମିତି ଚୋରି କରିବା ଚାଲିଛି ହେଲା। ଏସବୁ ଆପଣମାନେ କ'ଣ ଏଥିରେ ଏକ୍ଜାମ୍ପଲ୍ ଲେଖିପାରିବେ, ଠିକ୍ ଅଛି। ଆଉ ଗୋଟେ ଲେଖିଦେବେ କ'ଣ ନା ଶିକ୍ଷିତ ଠକ ଅପରାଧୀ। ଏଇସବୁ ଅପରାଧୀମାନେ ମଧ୍ୟ ଅଛନ୍ତି। ସେମାନଙ୍କୁ କେଉଁମାନେ ନା ଯେଉଁ ଶିକ୍ଷିତ ଏବଂ ଉଚ୍ଚପଦସ୍ଥ ଲୋକମାନେ ବିଭିନ୍ନ ସଂଗଠନରେ ଲିପ୍ତ ରହି ଠକେଇ, ଚୋରି, କାଗଜପତ୍ର ମାଧ୍ୟମରେ ପଇସା ଚୋରି ଭଳି ଅପରାଧ କରନ୍ତି, ସେମାନଙ୍କୁ ଶିକ୍ଷିତ ଠକ ଅପରାଧୀର ଆଖ୍ୟା ଦିଆଯାଇଥାଏ। ବୁଝିହେଲା? ଉଚ୍ଚପଦସ୍ଥ ହେଇଥିବେ, ବିଭିନ୍ନ ବଡ଼ ବଡ଼ କ'ଣ ସଂସ୍ଥାମାନଙ୍କରେ କାର୍ଯ୍ୟ କରୁଥିବେ, ଆଇଦର ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କିମ୍ବା ପ୍ରାଇଭେଟ୍ ସେକ୍ଟର ହଉ, ଠିକ୍ ଅଛି, ଉଚ୍ଚପଦସ୍ଥ କାମ କରୁଥିବେ। ଯେମିତିକି SI exam scam ହେଉଛି ଯଦି, ସେଇଥିରେ ଯେଉଁ ଯେଉଁ ବଡ଼ ବଡ଼ ଅଫିସର୍ସ ମାନେ ଅଛନ୍ତି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଅଛନ୍ତି ବା ପ୍ରାଇଭେଟ୍ ଏମ୍ପ୍ଲୟି ଯେଉଁମାନେ ବି ଅଛନ୍ତି, ଉଚ୍ଚପଦସ୍ଥ ଅଧିକାରୀ, ଠିକ୍ ଅଛି, ସେମାନେ ହେଉଛନ୍ତି କ'ଣ ଶିକ୍ଷିତ ଠକ ଅପରାଧୀ ଭାବରେ ସେମାନେ ପରିଗଣିତ ନିହାତି ଭାବରେ, ନୁହେଁ କି? ଶିକ୍ଷିତ ଠକ ଅପରାଧୀ ଭାବରେ ସେମାନେ ପରିଗଣିତ। କ'ଣ ପାଇଁ ନା ସେମାନେ କାମ କରିବା ପାଇଁ ଅବୈଧ ପଇସା ନେବେ, ଠିକ୍ ଅଛି, ଯେଉଁଟାକି 25 ଲକ୍ଷ ଲେଖା ପିଲାମାନଙ୍କଠୁ ଆଦାୟ ହେଇଥିଲା, ଠିକ୍ ଅଛି। ଏଇଟା ମୁଁ ଏକ୍ଜାମ୍ପଲ୍ ପିଲାମାନେ ଦେଉଛି, ଓକେ, ଏକ୍ଜାମ୍ପଲ୍। ତ ଏଠି ଆମେ କ'ଣ ଲେଖିବା ନା କାମ କରିବା ପାଇଁ ଅବୈଧ ପଇସା ନେବା, ତାପରେ ଅନ୍ୟ ଲୋକଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼କୁ ବ୍ୟବହାର କରି ପଇସା ଲୁଟିବା ଇତ୍ୟାଦି ଏଇ ଠକ ଶିକ୍ଷିତ ଅପରାଧୀର ଅନ୍ତର୍ଭୁକ୍ତ। ବୁଝିହେଲା? ଉପସଂହାର, କନକ୍ଲୁଜନ୍ ମଧ୍ୟ ଟିକେ ପିଲାମାନେ ଦେଖିଦେବା କ'ଣ ଦେଇଛି। ଏହିଭଳି ଭାବରେ ସମାଜରେ ଅପରାଧୀମାନେ ବିଭିନ୍ନ ରୂପରେ ଦେଖାଯାଆନ୍ତି। କେହି କେହି ଚୋରି, ଡକାୟତି ଭଳି ଗୁରୁତର ଅପରାଧ କରନ୍ତି ତ ଆଉ କେହି କେହି ମର୍ଡ଼ର, ଦୁଷ୍କର୍ମ ଭଳି ଅପରାଧ ମଧ୍ୟ କରିଥାନ୍ତି। ଅପରାଧିକ କାମ ସମାଜର ସୁରକ୍ଷା ଓ ନୀତିବୋଧକୁ କ୍ଷତି କରେ। ତେଣୁ IPC ଅନୁସାରେ, ତେଣୁ ଆଇନ ଆମର ରହିଛି, IPC ଅନୁସାରେ ସମସ୍ତ ଅପରାଧୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଦଣ୍ଡାଦେଶ ରହିଛି, ଯାହାଦ୍ୱାରା ସମାଜରେ ଶାନ୍ତି, ନ୍ୟାୟ ଓ ସୁରକ୍ଷା ବ୍ୟବସ୍ଥା ଚାଲିଥାଏ। ଠିକ୍ ଅଛି ପିଲାମାନେ, ଆପଣମାନେ ସମସ୍ତେ ୟାକୁ ନୋଟ୍ କରିଦେବେ। ଆଉ ଥରେ ଆପଣମାନଙ୍କୁ କହିଦେବାକୁ ଚାହିଁବି, ମେମ୍ବରସିପ୍ ଯଦି ନେଇନାହାନ୍ତି ମେମ୍ବରସିପ୍ ନେଇଯିବେ। କାହାରିକୁ ଆମେ ପିଲାମାନେ ବାଧ୍ୟ କରୁନାହାନ୍ତି, ଯେଉଁମାନେ ନେବାକୁ ଚାହୁଁଛନ୍ତି ନେଇପାରିବେ। ମାତ୍ର 59 ରୁପିସ୍ରେ ଆପଣମାନେ ନେଇପାରିବେ। Core paper 11, core paper 12, DSC paper 1, DSC paper 2ର ସମସ୍ତ ନୋଟ୍ ଆପଣମାନେ କରିପାରିବେ। ଠିକ୍ ଅଛି, ଓକେ। ଆଉ ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନକୁ ଆସିକି ଆପଣମାନେ କମେଣ୍ଟସ୍ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।